Krishna Krishna Hare Hare, Hare Ram Hare Ram Hare. Krishna Krishna
ଦଶ ଖଣ୍ଡେ।
Hare.
Babuli ଦଶ ନିମ ଖଣ୍ଡେ।
Krishna Krishna. Nitya Pravishtam Vishwan Bhavantu Sarvadurpaya Sarvadurpaya Shri Bhakti Swami Maharaj Anand Sarovar Charan को अनंत कोटि
ନାଭି।
तत्पश्चात हमारे शिक्षा प्रबुद्ध चरण धर्म प्रचार तत्पर Shri Bhakti Vedanta Goswami Maharaj अनंत कोटि साष्टांग दंडवत। तत्पश्चात Shri Chaitanya Mahaprabhu Bhakti Siddhanta Saraswati Gopal Shri Prabhupada Sri Narayan अनंत कोटि साष्टांग दंडवत
ଏଇଟା ଗୋଟେ କିଏ ଆସିନି?
Guru Shri Chaitanya Madhyam Narayan समारंभां Shri Chaitanya मध्यमाम अस्मदाचार्य पर्यंतम Shri गुरु परंपरा। उपस्थित वैष्णव वृंद, प्रभु पवित्र समस्त वैष्णव वृंद, Bhagavat कथा पिपासु सज्जन वृंद, भक्त मातृवृंद, मैं भगवान को यथोचित अभिवादन ज्ञापन करी। Shrimad Bhagavat 108 महासम्मेलन ବିଭିନ୍ନ ଗ୍ରାମର ଆଗନ୍ତୁକ ସମସ୍ତ ଭକ୍ତବୃନ୍ଦଙ୍କୁ ଗ୍ରାମବାସୀ ମହାନ ଅନୁଷ୍ଠାନ ଅନୁଷ୍ଠିତ ଅଭିବାଦନ ଜ୍ଞାପନ କରି ଆଜି ତୃତୀୟ ଦିବସ ଆମର ପ୍ରସିଦ୍ଧ।
ହେ Krishna କରୁଣା Sindhu ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା Radhakanta ନମୋସ୍ତୁତେ। ଓମ୍ ଗୁରୁଦେବାୟ ନମଃ। ଯାହାଙ୍କର ମୁଖାରବିନ୍ଦରୁ ଆମେ କଥାକୁ ଶ୍ରବଣ କରୁଛନ୍ତି, ବାସ୍ତବରେ ଅନୁଭବ ହେଉଛି ଆଜି ଆମେ ପାଇଛନ୍ତି। ଏ 108 Bhagabata ମଣ୍ଡଳର ଯୋଉ କର୍ମକର୍ତ୍ତା ଆସିଛନ୍ତି, ଆମର ସମସ୍ତଙ୍କର କର୍ମକର୍ତ୍ତା ଉପସ୍ଥିତ ସମସ୍ତଙ୍କର ପୂଜ୍ୟ ଓଡ଼ିଶାର ସାରା Bharat ବର୍ଷର ସୁନାମଧନ୍ୟ ପ୍ରବକ୍ତା ଶ୍ରୀପାଦ ଭକ୍ତିଭୂଷଣ Baudhayana ମହାରାଜ ତାଙ୍କର କଥା ଅମୃତକୁ ଆମକୁ ପାନ କରାଉଛନ୍ତି। ତାଙ୍କର ଚରଣରେ ମୋର crore crore ପ୍ରଣାମ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କର ହୃଦୟରେ ପ୍ରଭୁ Basudev ବିରାଜମାନ କରୁଥିବାର ଲକ୍ଷ୍ୟ କରି ଅଧମ ସମସ୍ତଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ। ବାସ୍ତବରେ ଯାହା ଆଜି ଏଇ ଯୋଉ 7 ଦିନ ଧରି ଆଲୋଚନା ଜାରି ରହିବ, ଯୋଉଠିକି ଶାସ୍ତ୍ରୀୟ ମତରେ ତାର ତତ୍ତ୍ୱ ଭିତ୍ତିକ ତଥ୍ୟକୁ ଆମ ନିକଟରେ ଉପସ୍ଥାପନ କରିବା ପାଇଁ ଅତି ପ୍ରାଞ୍ଜଳ ଭାବେ ବୁଝେଇକିରି ବି କହୁଛନ୍ତି, ଯିଏକି ଆମର Baudhayana ମହାରାଜ। ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଯୋଉଠି ଶ୍ରୋତା ନଥିବେ, ଯୋଉଠି ବକ୍ତା ନଥିବେ, ଆଉ ଯେ ପଚାରି ଯିଏ କହୁଛି Bhagabata, ଯୋଉଠି Sukadev Goswami କହୁଥିଲେ, ରାଜା Parikshit ଶୁଣୁଥିଲେ, Jagannath ଦାସଙ୍କର ଲେଖା। ଯୋଉ କଥାବାର୍ତ୍ତା କରୁଛନ୍ତି ବ୍ୟଥା ପାଖକୁ ଗଲେ ରାସ୍ତାରେ ଗଲେ ଆମେ ପାଇବା। ତେଣୁ ଭଗବାନ ଅତି ଦୟାଳୁ, ଚାରି ପ୍ରକାର ଭକ୍ତ ସଂସାରରେ ଦେଖାଯାଆନ୍ତି। ସମସ୍ତଙ୍କୁ ବି ସେ ଯେଉଁମାନେ ଅର୍ଥ ଚାହୁଁଛନ୍ତି, ସେଟା ହଉଛି ଅର୍ଥାର୍ଥୀ, ଅର୍ଥ ଲୋଭରେ ଗଲା। ଭଗବାନ ତାକୁ ବି କୃପା କରିଥିଲେ। ସେମାନେ ଧ୍ରୁବର ଯେହେତୁ ଲାଳସା ଥିଲା କିଛି ବାପାଙ୍କର ଭଗବାନଙ୍କୁ ପାଇଲା ପରେ ସେ ଚାହୁଁଛନ୍ତି ମୋର ଆଉ ସେ ରାଜସିଂହାସନ ଦରକାର ନାହିଁ। କିନ୍ତୁ ଭଗବାନ କେତେ କୃପାଳୁ, ସେ କହିଲେ ହେ ଧ୍ରୁବ, ସମାଜ କଣ ବୁଝିବ? ଧ୍ରୁବ ଗୋଟେ ପିଲା, ବାପାଙ୍କ କୋଳରେ ବସୁଥିଲା, ଫେରିକିରି ପଳେଇ ଆସିଲା। ଭଗବାନ ତାକୁ ଚତୁର୍ଭୋଗ ଫଳ ପ୍ରାପ୍ତି କରନ୍ତି। ଧର୍ମ ଅର୍ଥ କାମ ମୋକ୍ଷ ସବୁ ଦେଇଦେଲେ, ତେଣୁ ଅଖଣ୍ଡ ରାଜ୍ୟ। ଜାଣିବା ପାଇଁ ଚାହୁଁଛନ୍ତି ଭଗବାନଙ୍କର ରୂପ କଣ, ଗୁଣ କଣ, ଲୀଳା କଣ, ସେମାନେ କେବଳ ପଶ୍ଚାତ ଆଶା କରୁଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ବି ଭଗବାନ କୃପା କରୁଛନ୍ତି। ଆଉ ଜ୍ଞାନୀ ଭକ୍ତ ସେଇଟା କିଏ? ମରୁନି, ତା ପାଇଁ କଣ କରିବା ଦରକାର, Shrimad Bhagavata ଗୀତାରେ ସେ କଥା ଉଲ୍ଲେଖ ହେଇଛି। କାଲି ଯୋଉ ମହାରାଜ କହୁଥିଲେ, ଯୋଉ Parikshit ଯୋଉ ପ୍ରଶ୍ନ କଲେ, ସେ ଜଗତର ପ୍ରଶ୍ନ ନଥିଲା, ସେ ଥିଲା ଜଗତ ପାଇଁ ଗୋଟେ ପ୍ରଶ୍ନ ଥିଲା। ସେ ଜଗତ କଲ୍ୟାଣ ପାଇଁ ଯେହେତୁ ସେ ପ୍ରଶ୍ନ କରିଥିଲେ, ମରିବା ତ ସମସ୍ତେ ମରିବା, ସେ ବି କହୁଥିଲେ 7 ବାର ଭିତରେ କୋଉଠି 8 ବାର ନାହିଁ। ଆମର ବି କାଳ ସର୍ପ ସମସ୍ତଙ୍କର ମସ୍ତକରେ ଅଛି। କୋଉ ଦିନ କେତେବେଳେ ଆମେ ମରିବା ଆମର।